ମାଷ୍ଟର କ୍ୟାଣ୍ଟିନ୍ଠାରେ ୩-୪ ଚକିଆ ଯାନ ଆଗ୍ରିଗେଟରମାନଙ୍କୁ ଚାଲିଥିବା ଧର୍ମଘଟ ଯୋଗୁଁ ସୃଷ୍ଟି ହୋଇଥିବା ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦୃଷ୍ଟିରେ ରଖି ମାଷ୍ଟର କ୍ୟାଣ୍ଟିନ୍ ଟର୍ମିନାଲକୁ ଯାତାୟାତ କରୁଥିବା ଆମ ବସ୍ ସେବା ପ୍ରଭାବିତ ହୋଇପାରେ। ବର୍ତ୍ତମାନ ରୁଟ୍ରେ ଚାଲୁଥିବା ବସ୍ଗୁଡ଼ିକ ମାଷ୍ଟର କ୍ୟାଣ୍ଟିନ୍ ଟର୍ମିନାଲକୁ ପ୍ରବେଶ ନକରି ବିକଳ୍ପ ରୁଟ୍ ଦେଇ ଯାତ୍ରୀମାନଙ୍କ ନିମନ୍ତେ ଚଳାଚଳ କରିବ, ଯାହାଦ୍ୱାରା ଜନପରିବହନ ସେବାର ନିରନ୍ତରତା ବଜାୟ ରହିବ। ଯାତ୍ରୀମାନେ ସେହି ଅନୁଯାୟୀ ଯାତ୍ରା ଯୋଜନା କରିବା ସହିତ ସାମୟିକ ପରିଚାଳନାଗତ ପରିବର୍ତ୍ତନକୁ ସହଯୋଗ କରିବାକୁ ଯାତ୍ରୀମାନଙ୍କୁ ଅନୁରୋଧ କରିଛି କୋର୍ଟ। ମାଷ୍ଟର କ୍ୟାଣ୍ଟିନ୍ଠାରେ ୩-୪ ଚକିଆ ଯାନ ଆଗ୍ରିଗେଟରମାନଙ୍କୁ ଚାଲିଥିବା ଧର୍ମଘଟ ଯୋଗୁଁ ସୃଷ୍ଟି ହୋଇଥିବା ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦୃଷ୍ଟିରେ ରଖି ମାଷ୍ଟର କ୍ୟାଣ୍ଟିନ୍ ଟର୍ମିନାଲକୁ ଯାତାୟାତ କରୁଥିବା ଆମ ବସ୍ ସେବା ପ୍ରଭାବିତ ହୋଇପାରେ। ବର୍ତ୍ତମାନ ରୁଟ୍ରେ ଚାଲୁଥିବା ବସ୍ଗୁଡ଼ିକ ମାଷ୍ଟର କ୍ୟାଣ୍ଟିନ୍ ଟର୍ମିନାଲକୁ ପ୍ରବେଶ ନକରି ବିକଳ୍ପ ରୁଟ୍ ଦେଇ ଯାତ୍ରୀମାନଙ୍କ ନିମନ୍ତେ ଚଳାଚଳ କରିବ, ଯାହାଦ୍ୱାରା ଜନପରିବହନ ସେବାର ନିରନ୍ତରତା ବଜାୟ ରହିବ। ଯାତ୍ରୀମାନେ ସେହି ଅନୁଯାୟୀ ଯାତ୍ରା ଯୋଜନା କରିବା ସହିତ ସାମୟିକ ପରିଚାଳନାଗତ ପରିବର୍ତ୍ତନକୁ ସହଯୋଗ କରିବାକୁ ଯାତ୍ରୀମାନଙ୍କୁ ଅନୁରୋଧ କରିଛି କୋର୍ଟ। ମାଷ୍ଟର କ୍ୟାଣ୍ଟିନ୍ଠାରେ ୩-୪ ଚକିଆ ଯାନ ଆଗ୍ରିଗେଟରମାନଙ୍କୁ ଚାଲିଥିବା ଧର୍ମଘଟ ଯୋଗୁଁ ସୃଷ୍ଟି ହୋଇଥିବା ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦୃଷ୍ଟିରେ ରଖି ମାଷ୍ଟର କ୍ୟାଣ୍ଟିନ୍ ଟର୍ମିନାଲକୁ ଯାତାୟାତ କରୁଥିବା ଆମ ବସ୍ ସେବା ପ୍ରଭାବିତ ହୋଇପାରେ। ବର୍ତ୍ତମାନ ରୁଟ୍ରେ ଚାଲୁଥିବା ବସ୍ଗୁଡ଼ିକ ମାଷ୍ଟର କ୍ୟାଣ୍ଟିନ୍ ଟର୍ମିନାଲକୁ ପ୍ରବେଶ ନକରି ବିକଳ୍ପ ରୁଟ୍ ଦେଇ ଯାତ୍ରୀମାନଙ୍କ ନିମନ୍ତେ ଚଳାଚଳ କରିବ, ଯାହାଦ୍ୱାରା ଜନପରିବହନ ସେବାର ନିରନ୍ତରତା ବଜାୟ ରହିବ। ଯାତ୍ରୀମାନେ ସେହି ଅନୁଯାୟୀ ଯାତ୍ରା ଯୋଜନା କରିବା ସହିତ ସାମୟିକ ପରିଚାଳନାଗତ ପରିବର୍ତ୍ତନକୁ ସହଯୋଗ କରିବାକୁ ଯାତ୍ରୀମାନଙ୍କୁ ଅନୁରୋଧ କରିଛି କୋର୍ଟ। ମାଷ୍ଟର କ୍ୟାଣ୍ଟିନ୍ଠାରେ ୩-୪ ଚକିଆ ଯାନ ଆଗ୍ରିଗେଟରମାନଙ୍କୁ ଚାଲିଥିବା ଧର୍ମଘଟ ଯୋଗୁଁ ସୃଷ୍ଟି ହୋଇଥିବା ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦୃଷ୍ଟିରେ ରଖି ମାଷ୍ଟର କ୍ୟାଣ୍ଟିନ୍ ଟର୍ମିନାଲକୁ ଯାତାୟାତ କରୁଥିବା ଆମ ବସ୍ ସେବା ପ୍ରଭାବିତ ହୋଇପାରେ। ବର୍ତ୍ତମାନ ରୁଟ୍ରେ ଚାଲୁଥିବା ବସ୍ଗୁଡ଼ିକ ମାଷ୍ଟର କ୍ୟାଣ୍ଟିନ୍ ଟର୍ମିନାଲକୁ ପ୍ରବେଶ ନକରି ବିକଳ୍ପ ରୁଟ୍ ଦେଇ ଯାତ୍ରୀମାନଙ୍କ ନିମନ୍ତେ ଚଳାଚଳ କରିବ, ଯାହାଦ୍ୱାରା ଜନପରିବହନ ସେବାର ନିରନ୍ତରତା ବଜାୟ ରହିବ। ଯାତ୍ରୀମାନେ ସେହି ଅନୁଯାୟୀ ଯାତ୍ରା ଯୋଜନା କରିବା ସହିତ ସାମୟିକ ପରିଚାଳନାଗତ ପରିବର୍ତ୍ତନକୁ ସହଯୋଗ କରିବାକୁ ଯାତ୍ରୀମାନଙ୍କୁ ଅନୁରୋଧ କରିଛି କୋର୍ଟ। ମାଷ୍ଟର କ୍ୟାଣ୍ଟିନ୍ଠାରେ ୩-୪ ଚକିଆ ଯାନ ଆଗ୍ରିଗେଟରମାନଙ୍କୁ ଚାଲିଥିବା ଧର୍ମଘଟ ଯୋଗୁଁ ସୃଷ୍ଟି ହୋଇଥିବା ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦୃଷ୍ଟିରେ ରଖି ମାଷ୍ଟର କ୍ୟାଣ୍ଟିନ୍ ଟର୍ମିନାଲକୁ ଯାତାୟାତ କରୁଥିବା ଆମ ବସ୍ ସେବା ପ୍ରଭାବିତ ହୋଇପାରେ। ବର୍ତ୍ତମାନ ରୁଟ୍ରେ ଚାଲୁଥିବା ବସ୍ଗୁଡ଼ିକ ମାଷ୍ଟର କ୍ୟାଣ୍ଟିନ୍ ଟର୍ମିନାଲକୁ ପ୍ରବେଶ ନକରି ବିକଳ୍ପ ରୁଟ୍ ଦେଇ ଯାତ୍ରୀମାନଙ୍କ ନିମନ୍ତେ ଚଳାଚଳ କରିବ, ଯାହାଦ୍ୱାରା ଜନପରିବହନ ସେବାର ନିରନ୍ତରତା ବଜାୟ ରହିବ। ଯାତ୍ରୀମାନେ ସେହି ଅନୁଯାୟୀ ଯାତ୍ରା ଯୋଜନା କରିବା ସହିତ ସାମୟିକ ପରିଚାଳନାଗତ ପରିବର୍ତ୍ତନକୁ ସହଯୋଗ କରିବାକୁ ଯାତ୍ରୀମାନଙ୍କୁ ଅନୁରୋଧ କରିଛି କୋର୍ଟ।